ରାଜନଗରରେ ରାଇରଙ୍ଗପୁର ଘଟଣାର ପୁନରାବୃତ୍ତି ହୋଇଛି। ଶ୍ୱଶୁର ପାଲଟିଛି ସୈତାନ। ବୋହୂକୁ ଏକୁଟିଆ ପାଇ ଶ୍ୱଶୁର ବୋହୂକୁ ବାରମ୍ବାର ଦୁଷ୍କର୍ମ କରିଛି। ବୋହୂର ହାତ ଗୋଡ଼ ବାନ୍ଧି ପାଟିରେ ଗାମୁଛା ପୁରାଇ ବାରମ୍ବାର ଦୁଷ୍କର୍ମ କରିଥିବା ରାଜନଗର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ରାଜନଗର ବଡ଼ ନାଉକଣାରେ ଏହି ଘଟଣା ଘଟିଛି। ପୁଅ ହାଇଦ୍ରାବାଦ ଚାଲିଯାଇଥିବାରୁ ଅନୁପସ୍ଥିତିର ସୁଯୋଗ ନେଇ ଶ୍ୱଶୁର କ୍ଷୀରୋଦ ଭଦ୍ର ଏଭଳି ପାପ କାମ କରିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ତନାଘନା କରି ଶ୍ୱଶୁରକୁ ଗିରଫ କରିଛି। ତେବେ ପୁଣି ଆସିଲା ଶୈତାନ ଶ୍ୱଶୁରର ଖବର, ଯାହା ପୂର୍ବରୁ ମଧ୍ୟ ଦେଖାଯାଇଥିଲା ରାଇରଙ୍ଗପୁରରେ, ସମାନ ଖବର ପୁଣି ଥରେ ଆସିଛି ରାଜନଗରରୁ। ପୁଅର ଅନୁପସ୍ଥିତିରେ ବୋହୂକୁ ହାତ ଗୋଡ଼ ବାନ୍ଧି ଶ୍ୱଶୁର ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୁଅ ଯେତେବେଳେ ହାଇଦ୍ରାବାଦକୁ ଚାଲି ଯାଇଥିଲେ, ସେତେବେଳେ ବୋହୂ ସହିତ ବୋହୂକୁ ଏକୁଟିଆ ପାଇ ଶ୍ୱଶୁର ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି ରାଜନଗର ଥାନାରେ ଏବଂ ପୋଲିସ ତନାଘନା କରିବା ପରେ ଅଭିଯୁକ୍ତ ଶ୍ୱଶୁରକୁ ଗିରଫ ମଧ୍ୟ କରିଛି। ଯାହାର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ନିର୍ଯାତନାର ଶିକାର ହୋଇଛନ୍ତି ଏହି ସ୍ତ୍ରୀ ଜଣକ ନିଜ ଶ୍ୱଶୁରଙ୍କ ଦ୍ୱାରା। ହାତରେ କଟା ଦାଗ ରହିଛି ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି ଏବେ ମଧ୍ୟ ସେ। ଯେଉଁ ସବୁ ଘଟଣା ଘଟିଛି ସ୍ୱୀକାର କରିବାକୁ ସମର୍ଥ ନୁହେଁ ଏବଂ ପରେ ରାଜନଗର ଥାନାରେ ଏତଲା ମଧ୍ୟ ଦିଆଯାଇଛି, ଯାହାପରେ ଶ୍ୱଶୁରଙ୍କୁ ଗିରଫ କରାଯାଇଛି। ଖବର ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ଶୈତାନ ସାଜିଛି ଶ୍ୱଶୁର। ପୁଅର ଅନୁପସ୍ଥିତିରେ ବୋହୂକୁ ବାରମ୍ବାର ଦୁଷ୍କର୍ମ କରିଛନ୍ତି। ଅନୁପସ୍ଥିତିରେ ବୋହୂର ହାତ ଗୋଡ଼ ବାନ୍ଧି ବାରମ୍ବାର ଦୁଷ୍କର୍ମ କରିଥିବାର ଖବର ଏବେ ସାମ୍ନାକୁ ଆସିଛି। ରାଜନଗର ଥାନାରେ ଏନେଇ ଏତଲା ଦିଆଯିବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା ଏବଂ ଅଭିଯୁକ୍ତ ଶ୍ୱଶୁରକୁ ଗିରଫ ମଧ୍ୟ କରାଯାଇଛି। ତେବେ ଯାହା ଘଟଣା ରହିଥିଲା, ଯେତେବେଳେ ହାଇଦ୍ରାବାଦ ଚାଲି ଯାଇଥିଲେ ପୁଅ, ବୋହୂକୁ ଏକୁଟିଆ ପାଇ ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ତା ସହିତ ଅନେକ ନିର୍ଯାତନା ମଧ୍ୟ ଦେଇଥିଲେ ଏବଂ ବାରମ୍ବାର ଦୁଷ୍କର୍ମ ମଧ୍ୟ କରିଥିବାର ଯାହା ଖବର ମିଳୁଛି। ରାଜନଗରରେ ବାରିପଦା ଘଟଣାର ପୁନରାବୃତ୍ତି ହୋଇଛି। ରାଇରଙ୍ଗପୁରରେ ମଧ୍ୟ ଯେଭଳି ଭାବରେ କିଛି ଦିନ ପୂର୍ବରୁ ନିଜ ବୋହୂକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିବାର ଖବର ସାମ୍ନାକୁ ଆସିଥିଲା। ଶ୍ୱଶୁର ନିଜ ବୋହୂକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ ଏବଂ ସମାନ ଖବର ପୁଣି ଥରେ ସାମ୍ନାକୁ ଆସିଛି।
ତାଙ୍କ ହଜବେଣ୍ଡ ବାହାରେ ରୁହନ୍ତି, ସାଉଦିରେ ରହୁଥିଲେ। ଘରେ କେବଳ ସେ ରହୁଥିଲେ, ତାଙ୍କ ସହିତ ତାଙ୍କ ଶ୍ୱଶୁର ଏବଂ ଶ୍ୱଶୁରଙ୍କ ବଡ଼ ଭାଇ ଏତିକି ରହୁଥିଲା, ଫ୍ୟାମିଲି ଏତିକି ଥିଲା। ତ ତାର ଏକୁଟିଆର ସୁଯୋଗ ନେଇ ବା ତାର ସିମ୍ପ୍ଲିସିଟିର ସୁଯୋଗ ନେଇ ଶ୍ୱଶୁର ତାକୁ ବାରମ୍ବାର ଫ୍ରିକ୍ୱେଣ୍ଟଲି ରେପ୍ କରିଛନ୍ତି ବୋଲି ସମ୍ପର୍କ ରଖିଛନ୍ତି, ଜବରଦସ୍ତ ରଖିଛନ୍ତି ଏବଂ ରିପୋର୍ଟରେ ସେମାନେ ମେନସନ୍ କରିଛନ୍ତି ହାତ ଗୋଡ଼ ବାନ୍ଧି ଜବରଦସ୍ତ ରେପ୍ କରିଛନ୍ତି ବୋଲି। ତ ଏଠି ବହୁତ ଥାନାର କେସ୍ ନମ୍ବର 10/18 କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆକ୍ୟୁଜ ମଧ୍ୟ ଆପଏଣ୍ଟ କରିଛୁ। ତ ତାର ପୁଣି ଯାହା ଅଛି ମେଡ଼ିକାଲ ଏକ୍ଜାମିନେସନ୍ ଆସିଲା ପରେ ପ୍ରାୟ ବେଶୀ ଆସିଲା ଭଲ।
ସେ ଏଇରକମ ମୋ ଶ୍ୱଶୁର ମତେ ଏଇରକମ ପ୍ରକାର କରାହଉଛି ସବୁ। ଯେତେବେଳେ ତାଙ୍କ ପୁଅକୁ ଭଲ ମନ୍ଦ କହୁଛି କି କଣ, କେହି ଜଣ ଶୁଣୁନାହାନ୍ତି ମୋ କଥା। ବନ୍ଧୁବାନ୍ଧବ ଭଲ ମନ୍ଦ ସମସ୍ତଙ୍କୁ କହିଲି, ସିଏ ବି ଶୁଣିଲେ ନା, ସମସ୍ତେ ମିଛ ଭାବିଲେ ମୋ କଥା।
କିଏ କରୁଛନ୍ତି ଦୁର୍ବ୍ୟବହାର ଆପଣଙ୍କ ସହିତ?
ଏ ବ୍ୟବହାର କାମ କରୁଥିଲି ଶ୍ୱଶୁର।
ତେବେ ପୁଣି ଆସିଛି ଏକ ଲଜ୍ଜାଜନକ ଖବର। ଶ୍ୱଶୁର ସାଜିଛି ସୈତାନ ଏବଂ ନିଜ ବୋହୂର ହାତ ଗୋଡ଼ ବାନ୍ଧି ବାରମ୍ବାର ଦୁଷ୍କର୍ମ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ତାପସ ପରିଡ଼ା ଅଛନ୍ତି। ତେବେ ତାପସ, ପୁରା ଘଟଣା କଣ ରହିଥିଲା, କଣ ସବୁ ଅଭିଯୋଗ ହୋଇଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ରାଜନଗର ଅଞ୍ଚଳରେ ପୁଣି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ରାଜନଗର ଥାନା ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମର ଅନନ୍ତ ପାତ୍ରଙ୍କ ଝିଅ, ଯିଏକି ବଡ଼ ନାଉକଣା ଗ୍ରାମରେ ବିବାହ କରିଥିଲେ ଦୀର୍ଘ 2 ବର୍ଷ ତଳେ। ତ ତାଙ୍କର ବିବାହ ହବାର 6 ମାସ ପରେ ତାଙ୍କ ସ୍ୱାମୀ ହାଇଦ୍ରାବାଦ ଚାଲି ଯାଇଥିଲେ କାମ କରିବା ପାଇଁ। ତ ସ୍ୱାମୀ ଚାଲିଯିବା ପରେ ଶ୍ୱଶୁର ତାଙ୍କର ପାପ ଦୃଷ୍ଟି ପକାଇଥିଲେ ତାଙ୍କ ବୋହୂ ଉପରେ ଏବଂ ଦୀର୍ଘ ଦିନ ହବ ସେ ତାଙ୍କ ସହିତ ଦୁଷ୍କର୍ମ କରି ଆସିଥିଲେ ଏବଂ ଖରାପ ବ୍ୟବହାର ତାଙ୍କୁ କରୁଥିଲେ। ତାଙ୍କର ବୋହୂଙ୍କ କହିବା କଥା ଯାହା ଯେ ତାଙ୍କ ହାତ ଗୋଡକୁ ସେ ବାନ୍ଧି ଦିଅନ୍ତି ଏବଂ ପାଟିରେ ଗାମୁଛା ପୁରେଇ ତାଙ୍କ ସହିତ ଖରାପ ବ୍ୟବହାର କରନ୍ତି। ଏ କଥା ସେ ବାରମ୍ବାର ତାଙ୍କ ସ୍ୱାମୀକୁ ଜଣାଇଛନ୍ତି। ତ ତାଙ୍କ ସ୍ୱାମୀ ବାହାରେ ଥିବାରୁ କୌଣସି ପଦକ୍ଷେପ ନେଇପାରି ନାହାନ୍ତି ଏବଂ ସେ ମଧ୍ୟ ତାଙ୍କ ବନ୍ଧୁବାନ୍ଧବଙ୍କୁ କହିଛନ୍ତି। ତ ବନ୍ଧୁବାନ୍ଧବଙ୍କୁ କହିବା ପରେ କୌଣସି ଫଳ ନ ମିଳିବାରୁ ତ ସେ କାଲି ତାଙ୍କ ବାପାଙ୍କ ସହିତ ରାଜନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଯେ ତାଙ୍କ ଶ୍ୱଶୁର ଏଇଭଳି ଭାବରେ ବ୍ୟବହାର କରିଛନ୍ତି ବୋଲି ତାଙ୍କ ସହିତ। ତ ଥାନାରେ ଅଭିଯୋଗ ପାଇବା ପରେ ରାଜନଗର ଥାନା ଆଇଆଇସି କାଲି ରାତିରେ ତାଙ୍କ ଶ୍ୱଶୁର ଯିଏ ଅଛନ୍ତି କ୍ଷୀରୋଦ ଭଦ୍ରକୁ ଗିରଫ କରିଛନ୍ତି। ସ୍ୱସ୍ତିକା।
ତେବେ ତାପସ, ଅନ୍ୟ ପକ୍ଷରେ ଆଜି ଯାଏ ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି, ବାରମ୍ବାର ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଜଣାଇଥିଲେ, କୌଣସି ପ୍ରକାର ପ୍ରତିକ୍ରିୟା ଦେଇପାରୁଛନ୍ତି କି? ତାଙ୍କ ସ୍ୱାମୀଙ୍କୁ ପୋଲିସ ଏଯାଏଁ ଡାକିଛି କି ଓଡ଼ିଶା?
ସ୍ୱାମୀ ତାଙ୍କର ଓଡ଼ିଶାକୁ ପଳେଇ ଆସିଛନ୍ତି। ପୋଲିସ ଯାହା କହିବା କଥା ଯେ ସ୍ୱାମୀ ଗତ 2 ଦିନ ହବ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ସେ ପହଞ୍ଚି ତାଙ୍କ ନିଜ ନଘରୁ, ତାଙ୍କ ଘରକୁ ନ ଯାଇ ସେ ତାଙ୍କର ଭଉଣୀ ଘରେ ଅଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସହିତ ପୋଲିସର ଯୋଗାଯୋଗ ହେଇପାରିନି। ତ ସେ ପୋଲିସ ତାଙ୍କ ସ୍ୱାମୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ତାଙ୍କ ସ୍ୱାମୀ ପୋଲିସ ସହିତ ଯୋଗାଯୋଗ ହେଇପାରିନି। ପୋଲିସ ସହିତ ସେ ଆଜି ରାଜନଗର ଆଇଆଇସି ଯାହା କହିବା କଥା ଡାକିଛନ୍ତି ତାଙ୍କ ସ୍ୱାମୀକୁ ଥାନାକୁ ଏବଂ ତାଙ୍କ ଶ୍ୱଶୁରକୁ ଗିରଫ କରାଯାଇଛି। ଏ ନେଇ ନିଶ୍ଚିତ ଭାବରେ ଯାହା ଜଣାଯାଉଛି, ତାଙ୍କ ସ୍ୱାମୀକୁ କୁହାଯାଇଛି, ତାଙ୍କ ସ୍ୱାମୀକୁ ଜଣାଇଛନ୍ତି ତାଙ୍କ ସ୍ତ୍ରୀ ବାରମ୍ବାର ଏ ବିଷୟରେ। ତାଙ୍କ ସ୍ତ୍ରୀ, ତାଙ୍କ ସ୍ୱାମୀ ଚୁପ୍ ରହିବା ପରେ ବାଧ୍ୟ ହୋଇ ସେ ଥାନାକୁ ଆସିଛନ୍ତି, ଘରୁ ପାଦ କାଢିଛନ୍ତି ଏବଂ ଥାନାରେ ଅଭିଯୋଗ କରିଛନ୍ତି ତାଙ୍କ ଶ୍ୱଶୁରଙ୍କ ନାଁରେ।
ତେବେ ତାପସ, ଅନ୍ୟ ପକ୍ଷରେ ଯାହା ଆପଣ ସୂଚନା ଦେଉଛନ୍ତି ଯେ ଗତ 2 ବର୍ଷ ହେଲା ତାଙ୍କର ବାହାଘର ସମ୍ପନ୍ନ ହୋଇଛି ଏବଂ କିଛି ମାସ ପରେ ଯେତେବେଳେ ସ୍ୱାମୀ ପଳାଇଥିଲେ ଏବଂ ତାପରେ ଶ୍ୱଶୁର ଏଭଳି ଏକ ଦୁର୍ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ ଏହି ସ୍ତ୍ରୀଙ୍କ ସହିତ, ତେବେ ପୂର୍ବରୁ କଣ ପାଇଁ କୌଣସି ପ୍ରକାର ଏତଲା ଦେଇନଥିଲେ ଏହି ସ୍ତ୍ରୀ ବୋହୂ, ଏନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, ତାଙ୍କ ବୋହୂ ଯାହା କହିବା କଥା ଯେ ମୁଁ ପ୍ରଥମେ ମୋର ସ୍ୱାମୀକୁ କହିଥିଲି, ସ୍ୱାମୀ ମତେ ବାରମ୍ବାର ବାରଣ କରିଥିଲେ ଯେ କାହାକୁ ନ କହିବା ପାଇଁ, ଯେହେତୁ ଘରର ସମ୍ମାନ ବିଷୟ ଅଛି, ତାଙ୍କ ବାପାଙ୍କ ଇଜ୍ଜତର କଥା ଅଛି, ତେଣୁ ସେ ମନା କରିଥିଲେ ଯେ ମୁଁ ଗାଁକୁ ଗଲା ପରେ ବୁଝିବି। କିନ୍ତୁ ଯେତେବେଳେ ସେ ଗାଁକୁ 2 ଦିନ ହବ ଆସିଲେଣି, କିନ୍ତୁ ଘରକୁ ନ ଆସି ଭଉଣୀ ଘରେ ଅଛନ୍ତି, ସ୍ତ୍ରୀ ସହିତ ଯୋଗାଯୋଗ କରୁନାହାନ୍ତି, ତ ସ୍ତ୍ରୀ ନିଜେ ଆତ୍ମହରା ହେଇଯାଇ ଆସି ପୋଲିସରେ ଅଭିଯୋଗ କରିଛନ୍ତି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଟ୍ଟାମୁଣ୍ଡାଇ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଏବଂ ଯାହା ସୂଚନା ଦେଉଥିଲେ, ଯେଭଳି ଭାବରେ ପୁଣି ଥରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି, ପୁଣି ଥରେ ଶୈତାନ ସାଜିଛି ଶ୍ୱଶୁର, ଏନେଇ ଯାହା ଅଭିଯୋଗ ହୋଇଛି ରାଜନଗର ଥାନାରେ ଏତଲା ଦିଆଯାଇଛି। ରାଜନଗରରେ ପୂର୍ବରୁ ଯେମିତି ରାଇରଙ୍ଗପୁରରୁ ଏକ ଘଟଣା ସାମ୍ନାକୁ ଆସିଥିଲା, ଶ୍ୱଶୁର ଯେତେବେଳେ ବୋହୂକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସିଥିଲା, ସମାନ ଅଭିଯୋଗ ପୁଣି ଥରେ ରାଜନଗରରୁ ଆସିଛି। ହାତ ଗୋଡ଼ ବାନ୍ଧି ପୁଅର ଅନୁପସ୍ଥିତିରେ ବୋହୂର ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୋଟିଏ ଥର ନୁହଁ, ଦୁଇଥର ନୁହଁ, ବାରମ୍ବାର ଏଭଳି ଭାବରେ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ବୋହୂ।